ରବିବାର କୋଲକାତା ଇଡେନ୍ ଗାର୍ଡେନ୍ସରେ ଭାରତ ସାଉଥ ଆଫ୍ରିକା ମହାମୁକାବିଲା। ଏହି ମ୍ୟାଚ୍ରେ ଭାରତ ଏବଂ ବିଶେଷ କରି ବିରାଟ କୋହଲିଙ୍କ ଫ୍ୟାନ୍ସମାନଙ୍କ ପାଇଁ ଖୁବ୍ ସ୍ପେଶାଲ ହେବାକୁ ଯାଉଛି, କାରଣ ଆଜି ବିରାଟଙ୍କ 35ତମ ଜନ୍ମଦିନ ହୋଇଥିବା ବେଳେ କୋହଲି ଦିନିକିଆ ସର୍ବାଧିକ ଶତକ ମଧ୍ୟ ହାସଲ କରିପାରନ୍ତି। ଏହା ବ୍ୟତୀତ ବର୍ତ୍ତମାନ ମିଳିଥିବା ରିପୋର୍ଟ ଅନୁସାରେ ଭାରତର ପୂର୍ବତନ ଅଧିନାୟକଙ୍କୁ ଆଜି ପୁରୁଣା ଦାୟିତ୍ୱ ଦେଇପାରନ୍ତି ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼। ଷ୍ଟାର ଅଲରାଉଣ୍ଡର ତଥା ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅନୁପସ୍ଥିତିରେ ବିରାଟ ଏହି ବଡ଼ ଦାୟିତ୍ୱ ସମ୍ଭାଳି ପାରନ୍ତି। ଦକ୍ଷିଣ ଆଫ୍ରିକା ଚଳିତ ବିଶ୍ୱକପ୍ରେ ଦମଦାର ବ୍ୟାଟିଂର ପ୍ରଦର୍ଶନ ଦେଖାଇଛି। ସେପଟେ ଭାରତୀୟ ବୋଲିଂ ୟୁନିଟ୍ ଜବରଦସ୍ତ ପ୍ରଦର୍ଶନ କରିଥିଲେ ମଧ୍ୟ ଦକ୍ଷିଣ ଆଫ୍ରିକା ବିପକ୍ଷରେ ସତର୍କ ରହିବାକୁ ପଡ଼ିବ। ସେଥିପାଇଁ ଦଳର 5 ଜଣ ପ୍ରମୁଖ ବୋଲରଙ୍କ ବ୍ୟତୀତ ଜଣେ ଷଷ୍ଠ ବୋଲରଙ୍କ ଆବଶ୍ୟକତା ରହିଛି। ବୁମରାହ, ସିରାଜ ଏବଂ ସାମିଙ୍କ ସହ ସ୍ପିନର ଜାଡେଜା, କୁଲଦୀପ ବିଶ୍ୱକପ୍ର ସବୁଠାରୁ ଶକ୍ତିଶାଳୀ ବୋଲିଂ ୟୁନିଟ୍ ବୋଲି ନିଜକୁ ପ୍ରମାଣିତ କରିଛନ୍ତି। ଏହାପରେ ମଧ୍ୟ ଦଳରେ ବିକଳ୍ପ ବୋଲର ରଖିବାକୁ ଚାହିଁବେ ଅଧିନାୟକ ରୋହିତ ଶର୍ମା। ତେଣୁ ରବିଚନ୍ଦ୍ରନ ଅଶ୍ୱିନ ଏହି ବିକଳ୍ପ ହୋଇପାରନ୍ତି, କିନ୍ତୁ ସେ କାହା ସ୍ଥାନରେ ଖେଳିବେ ତାହା ମଧ୍ୟ ଚିନ୍ତାର ବିଷୟ, କାରଣ ଭାରତର ସମସ୍ତ ଖେଳାଳି ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରି ଭାରତକୁ ବିଜୟୀ କରାଇଛନ୍ତି। ତେଣୁ ଦଳରେ ପରିବର୍ତ୍ତନ ନକରି ବିରାଟ କୋହଲିଙ୍କୁ ଷଷ୍ଠ ବୋଲର ଦାୟିତ୍ୱ ଦେବାକୁ ଇଚ୍ଛା କରିଛନ୍ତି କୋଚ୍ ରାହୁଲ ଦ୍ରାବିଡ଼। ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ ଇଣ୍ଡିଆ ପାଇଁ ଷଷ୍ଠ ବୋଲରର ଭୂମିକା ଖୁବ୍ ସୁନ୍ଦର ଭାବରେ ତୁଲାଇଥିଲେ, କିନ୍ତୁ ତାଙ୍କ ଅନୁପସ୍ଥିତିରେ ନିଜର ପୁରୁଣା ବୋଲିଂ ଅବତାର ନେଇପାରନ୍ତି ବର୍ଥଡେ ବୟ ବିରାଟ କୋହଲି। ଏ ନେଇ ପ୍ରେସ୍ କନଫରେନ୍ସିଂରେ ଦ୍ରାବିଡ଼ କହିଛନ୍ତି ଯେ ଭାରତୀୟ ଦଳରେ ବର୍ତ୍ତମାନ ଷଷ୍ଠ ବୋଲର ଭାବରେ କୌଣସି ଖେଳାଳି ଆମ ପାଖରେ ନାହାନ୍ତି, କିନ୍ତୁ ଆମ ପାଖରେ ଜଣେ ଖତରନାକ ଇନସୁଇଂ ବୋଲର ଉପସ୍ଥିତ ଅଛନ୍ତି। ସେ ହେଉଛନ୍ତି ବିରାଟ କୋହଲି। ସେ ଆଜିର ମ୍ୟାଚ୍ରେ କିଛି ଓଭର ବୋଲିଂ କରନ୍ତୁ ବୋଲି ଇସାରା କରିଛନ୍ତି କୋଚ୍ ରାହୁଲ ଦ୍ରାବିଡ଼। ପୂର୍ବରୁ କୋହଲି ଅନେକ ମ୍ୟାଚ୍ରେ ବୋଲିଂ କରି ୱିକେଟ୍ ମଧ୍ୟ ଅକ୍ତିଆର କରିଛନ୍ତି। ତେଣୁ ରୋହିତ ଆଜିର ମ୍ୟାଚ୍ରେ ବିରାଟଙ୍କୁ ଷଷ୍ଠ ବୋଲର ଭାବରେ ଏହି ଦାୟିତ୍ୱ ଦେଇପାରନ୍ତି। Bureau report, Odisha Bhaskar.